ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟର ସାହୁ ଖାନଦାନ ବୋହୂ। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଥିବେ ନିଶ୍ଚିତ। ମୁଁ ତ ଭଲ ମନ୍ଦ ମିଶିକି ଉଭୟ ଅଛି। ତ ଆଜି ଦିନ ସାରା ବିତିଗଲା, ଆପଣଙ୍କୁ ବ୍ଲଗ୍ ଛାଡ଼ି ପାରିଲିନି, ତ ମୁଁ ରାତି ଭିତରେ ଛାଡ଼ିଦେବି। ଆଉ ଆଜି ଗୋଟେ କ'ଣ କାମ କରିଛି ମୁଁ ଜାଣିଛନ୍ତି? ଆଉ ଆଜି ମାନେ ମୁଁ ଏତେ ବଡ଼ କାମ କରିଛି, ମୁଁ କେବେ ବି ମୋ ଜୀବନରେ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କରିଛି। ମୁଁ ଆଜି ମୋ ନିଜ ହାତରେ ଜଣକୁ ଛେଚିକି ମାରିଛି, ବୁଝିହେଲା? ମାନେ ଏତେ ବଡ଼ କାମଟା ମୁଁ ଆଜି କରିଛି, ଆପଣମାନେ ଦେଖିନେବେ ବ୍ଲଗ୍ ମାଧ୍ୟମରେ। ଆଉ ଯେ ତାକୁ କେତେ କଷ୍ଟ ହେଇଛି, ଆମକୁ ଯଦି ସେମିତି କିଏ ମାରିବ ତାହେଲେ ଆମକୁ ବି କେତେ କଷ୍ଟ ହେବ। କେତେ ନୃଶଂସ ମୁଁ ହେଲି ଦେଖନ୍ତୁ, ବହୁତ ନୃଶଂସ ହେଇଯାଇଛି, ଯାହାଫଳରେ ତାକୁ ମାରିଦେଲି ମୁଁ ଆଜି ନିଜେ ଛେଚି ଛେଚି ପୁଣି ମାରିଛି ମୁଁ ତାକୁ। ଆଉ କ'ଣ କରାଯିବ? ଆଉ ମାରିବାକୁ ତ ମୋତେ ପଇଲା, ମାରିବାକୁ ନିଶ୍ଚିତ ପଡ଼ିବ, ଦରକାର ନିହାତି ମାରିବାକୁ, ନ ମାରିଲେ ହେବନି। ତ ଚାଲନ୍ତୁ ବ୍ଲଗ୍ ମାନେ ଦେଖିବେ। ଆଉ ଆଜି ଗୋଟେ ଖୁସି ଖବର, ଆମ ଭାଣେଜୀ ଆସିଛନ୍ତି, ଦେଖିବେ। ଏ ଗୁନୁ, ଏଠିକି ଆଇଲ। ଆମ ଭାଣେଜୀ ଆସିଛନ୍ତି, ଆଉ ନଣନ୍ଦ ଆସିନାହାନ୍ତି, ଯେହେତୁ ନଣନ୍ଦେଇ ଆସିଥିଲେ ଆଉ ଭାଣେଜୀ ଆସିଛନ୍ତି। ନଣନ୍ଦେଇ ପଳେଇଲଣି, ତ ଭାଣେଜୀକି ଛାଡ଼ିକି ଯାଇଛନ୍ତି। ଆମ ଧନ ଦେଖି, ଗୁନୁ ଏଠିକି ଆସ, ଆସିଲ ଟିକେ ମୋ କୋଳକୁ ଆସ, ମୋ କୋଳକୁ। ମୁଁ ଯେମିତି ବଇଛି ଏଠି ବସ। ମୋ ଭାଣେଜୀକି ଦେଖନ୍ତୁ ଏଇଠି, ଇଏ ମୋ ଭାଣେଜୀ। ଆଉ ରହିବେ କହିଲେ, ମୁଁ ଯିବିନି ବୋଲି ମନା କଲେ। ତ ତାଙ୍କ ମନ ଯଦି ହେଉଛି ପିଲାଙ୍କ ପାଖରେ ରହିବାକୁ ତ ରୁହନ୍ତୁ, କିଛି କଥା ନାହିଁ। ଆଉ ଦେଖିବା କେତେ ଦିନ ରହୁଛନ୍ତି, ତାଙ୍କ ମାମା କଥା ମନେ ପଡ଼ୁଛି କି ନାହିଁ। ଏଇଠି କହିଦିଅ ମାମାକୁ, ମାମା ମୁଁ ତୋତେ ମିସ୍ କରୁଛି କହିଦେବ ଟି, କହୁନ। ହାଏ ମାମା କହିଦିଅ। ହାଏ କହିଦିଅ, ହାଏ ହାଏ ମାମା। ମାମା ଡାକୁଛନ୍ତି। ମାମା କ'ଣ କରୁଛୁ ପଚାରିଦିଅ, ପଚାରୁନ। ମୁଁ ପାଠ ପଢ଼ୁଛି କହିଦିଅ, ମୁଁ ଏଠି ପାପା ନାନା ପାଖରେ ପାଠ ପଢ଼ୁଛି। ତ ଭାଣେଜୀ ଆସିଛନ୍ତି, ଆଉ ତ ଭାଣେଜୀ ଦେଖାଯାଉ, ସେ ଯଦି ଛୋଟ ଛୁଆଟା, ତାଙ୍କର ଯଦି ଇଚ୍ଛା ଥିବ ରହିପାରିବେ, ନହେଲେ ସେ ଯଦି ମାମାକୁ ଝୁରିବେ ପୁଣି ଯିବାକୁ ପଡ଼ିବ, ନେଇକି ଯିବାକୁ ପଡ଼ିବ। ତ ଦେଖାଯାଉ, ଛୁଆମାନଙ୍କ ସାଙ୍ଗରେ ପାଠ ପଢ଼ୁଛନ୍ତି, ପାଠ ପିଲା ପଢ଼ୁଛନ୍ତି, ସେ ବସୁଛନ୍ତି ପାଖରେ। ତ ଏଇଭଳିଆ କଥା। ହଁ, ଯଦି ଆପଣ ମୋ ସାଙ୍ଗ ଆଣିକି ଆସିଛି ହବିଷ ଭାତ, ମୋର ସାନ ଯାହା ହେବ, ହବିଷ ଭାତ, ଡାଲମା, ୱାଉ ଖଟା, କମଳା ଆଣିକି ଆସିଛି। ରାତିରେ ଟିକେ ଖିଆ ହେବ। ଆଉ ତ ଆମ ଘର ଦେଖନ୍ତୁ, ଆମ ଘର, ଆମ ଛାତ, ଛାତ ଉପରେ ଏଇଟା ଆଉ ଜଣଙ୍କର ଛାତ, କେକ୍ କଟା ହେଉଛି। ଆପଣ ଦେଖିନେବେ, ଛାତ ଉପରେ ଯେଉଁ କେକ୍ କଟାଟା ହେଉଛି ସେଇଟା ଆମର ନୁହଁ, ଆକ୍ଚୁଆଲି ଆମ ଛାତକୁ ଛାତ ଲାଗିଛି। ଆଉ ଏ କୁଆଡ଼େ ଯାଉଛୁ? ତ ଛାତ ଲାଗିଛି, ଆମ ଛାତକୁ ତାଙ୍କ ଛାତ ଲାଗିଛି। ତାଙ୍କ ଝିଅର ଯେହେତୁ ସୁନକ୍ଷେତ୍ର, ତ ତାଙ୍କର ଆଜି ବର୍ଷେ ପୂରଣୀ ହେଲା, ତ ତେଣୁକରି ସେ ପୋଥି ପୂଜା କରିକି ଆଉ କେକ୍ କଟା ହେଉଛି, ବୁଝିଲା? ତ କେକ୍ କଟା ହେଇକି ଭୋଜି ଭାତ ହେଉଛି, ଆମର ଛାତ ଉପରେ ସବୁ ହେଉଛି। ତ ସେଥିପାଇଁ ମୁଁ ଛାତ ଉପରେ ଯାଇଥିଲି ବୁଲିବାକୁ, ତ ଟିକେ ବ୍ଲଗ୍ କରିକି ଗୁନ୍ଦରେଇକି ପଳେଇ ଆସିଲି, ବୁଝିହେଲା? ତ ପିଲାମାନେ ଯାଇଛନ୍ତି ସବୁ ଭୋଜି ଖାଇବାକୁ, କେକ୍ କଟା ହେବ, ଦେଖିବେ, ଭୋଜି ଖାଇକି ଆସିବେ। ତ ମୁଁ ଟିକେ ଯାଇଥିଲି, ମୁଁ ଯାଇଥିଲି କ'ଣ ପାଇଁ କି ପିଲାଙ୍କୁ ଡାକି ଯାଇଥିଲି, ପରୀକ୍ଷା ପୁଅର ପାଠ ପଢ଼ିବା ପାଇଁ ଡାକି ଯାଇଥିଲି। ତ ଗଲାବେଳକୁ ତାଙ୍କର ସବୁ ଏମିତି ସଜେଇଛନ୍ତି ଛାତ ଉପରେ, ଆମ ଛାତ ଉପରେ ଭୋଜିଟା ଖାଇବେ। ତ ଏଇଭଳିଆ ଆଉ, ବୁଝିହେଲା? କି ଏଇ ଦୁଇଟା ବେଲୁନ୍ ଟିକେ ଆଣିଛି, ଦେଖନ୍ତୁ, ଏଇ ଦୁଇଟା ବେଲୁନ୍ ଟିକେ ଆସିଛି ଏରି ସେଇଠୁ ବାର୍ଥଡେରୁ।
ପିଲାବେଳେ ଏଇଟା ଥାଏ ନା, ସମସ୍ତେ ପିଲାଦିନ ସ୍ମୃତିଟାକୁ ମୁଁ ଆଜି ମନେ ପକାଇବାକୁ ଚେଷ୍ଟା କରୁଛି। ତ ମୁଁ ଆଉ ଟିକେ କରିଦେଲି, ଆଉ ମନ ହେଲା ଟିକେ। ଆଉ ଜାଣିଥିବେ, ସାହୁ ଖାନଦାନ ସବୁ ହିଁ କରେ, ଆପଣମାନଙ୍କୁ ଟିକେ ନଖରାମି ଦେଖାଇ ଦିଏ, ବୁଝିହେଲା? ତ ଦେଖନ୍ତୁ ମୋର ଫୁଟୁକା, ଏମିତି ପିଲାବେଳେ ମୁଣ୍ଡରେ ଫୁଟଉଥିଲା ନା।
No, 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 no.
ତ ଏଠି ପିଲାଙ୍କ ପାଠପଢ଼ା ଚାଲିଛି। ତ ଦେଖନ୍ତୁ, ଏଠି ଛୁଆମାନେ ପାଠପଢ଼ା ଚାଲିଛି, ଝିଅର ପୁଅର ପଢ଼ୁଛନ୍ତି। ତାଙ୍କୁ ମୁଁ କୋଶ୍ଚିନ୍ ପଚାରୁଛି, ତ ସେ ଆନ୍ସର୍ ଦେଉଛନ୍ତି, ବୁଝିହେଲା? ଚାଲନ୍ତୁ ଯେ ଆଗକୁ ଯିବା, କ'ଣ କ'ଣ ଅଛି ଦେଖିବା। ଝିଅର ପଢ଼ା ସରିଗଲାଣି, କିନ୍ତୁ ଗୋଟେ ଡ୍ରଇଂ ଆଙ୍କୁଛି। ତ ତାର ପଢ଼ା ଶେଷ ହେଇଗଲାଣି, ଖାଲି ପୁଅକୁ ମୁଁ ପଚାରୁଛି, ପୁଅ ପାଠପଢ଼ା କହୁଛି। ମୋର ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏଇଟା ସକାଳର ଭିଡ଼ିଓଟା। ତ ସକାଳେ ଗାଧେଇ ଗାଧେଇ ପାଧେଇ ସରିକି ଶୀଘ୍ର ଆସିକି, ଜାଣିଥିବେ ଆମର ଫାଷ୍ଟ ଘର, ସବୁ ଗୃହିଣୀମାନଙ୍କର ଫାଷ୍ଟ ଘର କେଉଁ ଘରଟା କହିଲେ ଆଗେ ଆମର କିଚେନ୍ ରୁମ୍। ତ କିଚେନ୍ ରୁମ୍ରେ ବହୁତ ସାରା କାମ ଥାଏ, ଯେମିତି ଅଫିସ୍। ଆମେ ତ ଅଫିସ୍, ମୁଁ କିଏ କ'ଣ ଭାବୁଛି ଭାବନ୍ତୁ, କିନ୍ତୁ ଏଇଟା ମୁଁ ଅଫିସ୍ ଭାବେ, କାହିଁକିନା ଏଇଟା ମୋର ଚ୍ୟାମ୍ବର କହିଲେ ଚଳେ। ତ ମୁଁ ମୋର ରୁମ୍ ଏଇଟା କହିଲେ ଚଳେ, ମାନେ ଚ୍ୟାମ୍ବର। ତେଣୁକରି ମୁଁ ଭାବେ ଯେ ଏଇ କରେଇ, ପିଠାପାତିଆ, ଏଇଗୁଡ଼ା ସବୁ ମୋର ସବୁ ଅଫିସ୍ ଫାଇଲ୍, ବୁଝିହେଲା? ଡେଲି ନୀତିଦିନିଆ କଥା। ଅଫିସ୍ ସାର୍ ମାନେ, ଆମ ବାବୁମାନେ ଯାଇକି ଅଫିସରେ ଖାତାପତ୍ର ଫାଇଲ୍ ଧରୁଛନ୍ତି, ତ ଆମେ ଆମର କରେଇ ଡାଲି ଚଟୁ ଧରୁଛେ, ବୁଝିହେଲା? ଆମେ ସେ ଭାବି ନେବା। ଆଉ ତ ମୋର ବର୍ତ୍ତମାନ ସକାଳୁ ଗାଧୁଆ ପାଧୁଆ ସାରିକି ଚଉରାରେ ପାଣି ଫାଣି ଦେଇକି ତ ଆସିକି ମୁଁ କିଚେନ୍ ରୁମ୍ରେ ପହଞ୍ଚିଗଲାଣି। ମୋତେ ରୋଷେଇ କରିବାର ଅଛି, ତ ପିଲାମାନେ ଖାଇକି ସ୍କୁଲ ଯିବାର ଅଛି। ତ ଆଉ ଡେରି ନ କରିକି ଚାଲନ୍ତୁ ରୋଷେଇ କରିଦେବା। ଗୋଟେ ପଟେ ଡାଲମା ବସେଇଛି, ତ ଗୋଟେ ପଟେ କୋବି ଭଜା ବସେଇଛି, ତ ଆଉ ଗୋଟେ ପଟେ ବୋଟ ଡାଲି ଏକା ବସେଇବାକୁ ଯାଉଛି। ପ୍ରେସରରେ ସବୁ ପକେଇକି, ମାଛ 2 ପିସ୍ ଅଛି ଆଜ୍ଞା, ଆଉ ମୁଣ୍ଡ ଅଛି, ଲାଞ୍ଜ ଅଛି। ତ ଏମାନେ ଏଗୁଡ଼ା କାହାକୁ ପାଇବନି ତରକାରୀ କଲେ। ତ ମୁଁ ଭାବିଲି ସେ ବୋଟ ଡାଲି ତରକାରୀ ସବୁ ମିକ୍ସ ପରିବା ପକେଇଦେବି, ଆଉ ଏଗୁଡ଼ା ସବୁ ସେଇଥିରେ ଛାଡ଼ିଦେବି, ତ ଘାଣ୍ଟ ତରକାରୀ ଗୋଟେ ହେଇଯିବ, ତ ପାଟିକି ବି ଟେଷ୍ଟ ଲାଗିବ, ଆଇଁଷ ବାସ୍ନାଟା ବି ହେବ। ତ ଚାଲନ୍ତୁ ଯିବା, ପଛରେ ପଛେ ଆଇଁଷ ଆସିବ। ଆଗେ ଏଇ କାମଟା କରିଦେବା, ଡାଲମା କରିଦେବା, କୋବି ଭଜା କରିଦେବା। ପ୍ଲସ୍ ହେଇ ବର୍ତ୍ତମାନ ପ୍ରେସର୍ ଆଣିଲି ହେରି, ପ୍ରେସରରେ ବର୍ତ୍ତମାନ ବୋଟ ଡାଲି ବତୁରେଇଥିଲି। ତ ବୋଟ ଡାଲିଟାକୁ ଧୋଇକି ବର୍ତ୍ତମାନ ବୋଟ ଡାଲି ପକେଇଦେଲି ପାଣିରେ। ତ ପରିବାପତ୍ର ସବୁ ଏଇନା ପକେଇଦେବି, ଲୁଣ ହଳଦୀ ପକେଇଦେବି। ତ ତାପରେ ଗୋଟେ ସିଟି ମାରିବା ପାଇଁ ତାକୁ ଆମେ ବସେଇଦେବା। ଏ କାମଟା ସରିଗଲେ, ଡାଲମା ଏକା ସରିଗଲେ, ତ ଆ ଜାଗାରେ ସେଇଟା ବସେଇଦେବା। ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ ଅଛି ଦେଖିବା। ଫାଇନାଲି ଦେଖନ୍ତୁ, ଡାଲି, ତରକାରୀ, ଭଜା, ଏଠି ଗୋଟେ ତରକାରୀ କରିବାକୁ ଯାଉଛି, ବୁଝିହେଲା? ତ ଫାଇନାଲି ଏଇ କାମ ସବୁ ମୋର ସରିଗଲା। ତ ଖାଲି ମାନେ ମାଛର ମୁଣ୍ଡ, ଲାଞ୍ଜ, ମଝି ପିସ୍ ଦୁଇ ଖଣ୍ଡ ସବୁ ଅଛି। ତ ଏତିକି ରାନ୍ଧିଲେ ତ କାହାକୁ ପାଇବନି। ତ ମୁଁ ସେଇ ବୋଟ ଡାଲିରେ ଘାଣ୍ଟ କରିକି ଭାବୁଛି ରାନ୍ଧିଦେବି। ବୋଟ ଡାଲିରେ ପକେଇଦେବି ମୁଣ୍ଡ, 2 ପିସ୍ ମୁଣ୍ଡ, ତ ମାଛ ଅଛି ଦୁଇ ଖଣ୍ଡ, ଆଉ ଲାଞ୍ଜ ଅଛି, ସବୁ ତକ ପକେଇକି ବୋଟ ଡାଲିରେ ଘାଣ୍ଟ ତରକାରୀ ଗୋଟେ କରିଦେବି। ତ ପାଟିକି ଟେଷ୍ଟ ଲାଗିବ। ଆଉ ଏମିତି ରାନ୍ଧିଲେ କାହାକୁ ପାଇବ? କିଏ ମୁଣ୍ଡ ଖାଇବ, କିଏ ମାଛ ଖାଇବ? ଖାଇବେନି, କାହାକୁ ବି ପାଇବନି ଆଜ୍ଞା। ତ ସେଇଥିପାଇଁ ଚାଲନ୍ତୁ, ବର୍ତ୍ତମାନ ମୋର ରୋଷେଇ ସରିଗଲା, ତରକାରୀ ଗୋଟେ ହେଇଗଲା, କୋବି ଭଜାଟା ହେଇଗଲା। ଆଉ ଚାଲନ୍ତୁ ଯିବା, ଆଉ କିଛି କରିବା କାମ, ଆଉ ଗପିଆନି। ବର୍ତ୍ତମାନ ମୁଁ ମସଲା ପାଇଁକା ପିଆଜ, ଅଦା ରସୁଣ ପେଷ୍ଟ ପକାଇ ସାରିଲାଣି। ତାପରେ ଆପଣମାନେ କ'ଣ କରିବେ ନା, ତ ଟମାଟୋ ବି ପକାଇଥିବେ। ତାପରେ ଆପଣମାନେ ଗୁଣ୍ଡ ମସଲାଟାକ ୟୁଜ୍ କରିବେ। ତ ଗୁଣ୍ଡ ମସଲା କ'ଣ? ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀର ଲଙ୍କା ପାଉଡ଼ର, ପ୍ଲସ୍ ଯାହା ପାଖରେ ଥିବ ଫିସ୍ ମସଲା ହଉ, ଚିକେନ୍ ମସଲା ହଉ, ଟିକେ ପକାଇଦେବେ। ଆପଣମାନେ ଏମିତି ପକାଉଥିବେ, ପକାଇଲା ଯାଏଁ ଯେମିତି ଚାଲିଥିବେ, ଆପଣ ଆଖିକି ଦେଖାଯାଉନଥିବ, ଆପଣ ବାରମ୍ବାର ପକାଉଥିବେ, ଆଉ ଟିକେ ପକାଇଦେବେ, ତାପରେ ଆଉ ଆଖି ଦେଖାଯାଉନଥିବ, ଆଉ ଟିକେ ପକାଇଦେବେ। ଏମିତି ପକାଇ ପକାଇ ଡବା ସାରିଲା ଯାଏଁକେ ଯିବେ ନା, ଆଉ ପ୍ୟାକେଟ୍ଟା ଖାଲି ହେଲା ଯାଏଁକେ ଯିବେ ନା। ଆଉ ପକାଇ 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 ଲାଷ୍ଟକୁ ସବୁ ଯେମିତି ପ୍ୟାକେଟ୍ ନ ଶେଷ ହେବ, ତାହେଲେ ସିଏ କି ମସଲା ପକାଇବା? ମୋ କତିରେ ମସଲା ପୁରା ପକାଇଦେବେ।
No, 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 no.
ତ ମୁଁ କ'ଣ କରିବେ ନା, ମୁଁ ବର୍ତ୍ତମାନ ମୁଣ୍ଡ ପକାଇ ଦେଇଛି। ତ ମୁଣ୍ଡ, ଲାଞ୍ଜ, ମାଛ 2 ପିସ୍ ପକାଇ ଦେଇଛି। ତାକୁ ଭଲକି ଛେଚିଆ, ଛେଚିକି ନା ମୁଣ୍ଡକୁ ତାକୁ ବାଡ଼େଇକି ମାରିଦେବା ଏଇ ମସଲାରେ। ଆଉ କାଇଁ ବାକି ରଖିବା? ତାକୁ ଏମିତି ଛେଚିବେ, ତାର ପୁରା ଅସ୍ଥି ଗୋସ୍ତି ରହିବନି, ହେଲା କି? ଛେଚିଲା ବେଳକୁ ତାକୁ ଭାରି ହାତଟା ପଳାଉଛି। ଆପଣଙ୍କୁ ଯେମିତି କିଏ ଛେଚିବ, ଆପଣ ସମ୍ଭାଳିବେ ନା? ଏଡ଼େ ଜୋର ଛେଚା ହେଉଛି ପିଠା ପାତିଆରେ, କେତେ କଷ୍ଟ ହେବ କହିଲେ ସେ ମୁଣ୍ଡଟାକୁ। ଛି ଛି ଛି, ମୋତେ ଭାରି ଦୁଃଖ ଲାଗୁଛି ଆଜ୍ଞା। କ'ଣ କରିବ ମୁଣ୍ଡ ଭାଇ, ଆପଣଙ୍କୁ ଛେଚିବାକୁ ଟିକେ ପଡ଼ୁଛି ମୋତେ, କ'ଣ କରିବି?
No, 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 no.
ଚାଲନ୍ତୁ ଯିବା ଚୁଲି ଲଗେଇବା। ମୁଁ ଭାବୁଛି ଗୋଟେ ଗାଡ଼ି ଏଥର କଲେ ଚୁଲି ମୁଣ୍ଡକୁ ହେବ। ଦେଖିଲେ ଚୁଲି ମୁଣ୍ଡ କେଉଁଠି? ତ ମୁଁ ଗୋଟେ ଭାବୁଛି କାଲିଠୁ ଗୋଟେ ବସ୍ କରିବି ଚୁଲି ମୁଣ୍ଡକୁ ଆସିବାକୁ।
No, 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 no.
ନିଶ୍ଚିତ ତ ଦେଖନ୍ତୁ, ଜରି ଲଗେଇକି ମୁଁ ଚୁଲି ଲଗାଉଛି। ଏବେ ଯାହା ବି ଖାଇବାର ଅଛି ତ ଖାଇକି ଜରିକି ସାଇତିବାକୁ ପଡ଼ୁଛି, କାହିଁକିନା ଟିକେ ଚୁଲି ଲଗାଇବା ପାଇଁ ସୁବିଧା ହେଉଛି। ଚୁଲି ଲାଗିଗଲା ରେ, ପକା ପକା, ଖାଲି ଏଥର କାଠ ପକା, ଯେତେ କାଠ ଅଛି ପକେଇ ଚାଲ, ପକେଇ ଚାଲ, ପକେଇ ଚାଲ, ନହେଲେ ଲିଭିଯିବ ରେ।
No, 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 no.
ତ ଆଜି ଏତକ ସଫା ହେଇଛି ଦେଖନ୍ତୁ, ସେପଟ ତାର ଧାଡ଼ି, ଏପଟ ତାର ଧାଡ଼ି, କାମ ସରିଗଲା, ବାସ୍ କାମ ଶେଷ। ପିଲା ସ୍କୁଲରୁ ଆସିଲେ ଖାଇବେ। ଚାଲନ୍ତୁ ଟିକେ ରେଷ୍ଟ ନେବା। ବର୍ତ୍ତମାନ ମୋତେ ଗୋଟେ ଫଳ ସେଉ ଖାଇବାର ଅଛି, ତ ଫଳ ସେଉଟା ଖାଇବା ନା ଆମେ ଟିକେ ଖେଳି ଖେଳିକା ଖାଇବା, କ୍ୟାଚ୍ ଖେଳି ଖେଳିକା, ଗୋଟେ ପେଣ୍ଡୁ ଖେଳିଲା ଭଳିଆ ଲାଗୁଛି ମୋତେ। ତ ଖେଳି ଖେଳିକା ମୁଁ ଖାଉଛି, ଆପଣମାନେ ଦେଖନ୍ତୁ। ମୁଁ ଖାଇ ଲାଗିଲି, ଆପଣମାନେ ଦେଖି ଚାଲନ୍ତୁ। ହ୍ୟାଲୋ। ଏଠି ମୁଁ ଝିଅକୁ ସ୍କୁଲ ଛାଡ଼ିବାକୁ ମୁଁ ଦାଣ୍ଡ ଦ୍ୱାରକୁ ଯାଉଛି। ତ ଦାଣ୍ଡ ଦ୍ୱାରକୁ ସେ ଯାଉଛି, ତ ଦାଣ୍ଡ ଦ୍ୱାରକୁ ଗଲାବେଳକୁ ଦେଖିବେ ଚଉରାଠି ଗୋଟେ କ'ଣ ନାଗଲ ଚଉଠି ଓଷା ଆଜି, ତ ଓଷା କରୁଛନ୍ତି। ସେ ମୋତେ ଡାକିଲେ, ସାନ ଯା ଗୋଟେ ହେବ, ଦିଦି ଟିକେ ଇଆଡ଼େ ଆସ। ଚାଲନ୍ତୁ ଦେଖିବା ନାଗଲ ଚଉଠି ଓଷା କେମିତି ସବୁ କରୁଛନ୍ତି, ଚାଲନ୍ତୁ ଦେଖିବା। ମୁଁ ସେ ଦାଣ୍ଡକୁ ଯାଇଥିଲି, ଦେଖିଲି ଚଉରାଠି ସବୁ ପୂଜା ହେଉଛି, ତ ସିଆଡ଼େ ଟିକେ ମାଡ଼ିଗଲି। ଆଉ ଦେଖନ୍ତୁ, ମୁଁ ସିଆଡ଼େ ଟିକେ ମାଡ଼ି ଯାଉଛି, ଯେହେତୁ ଆମର ଦାଣ୍ଡ ଦ୍ୱାର ହେଉଛି, ତ ମୁଁ ତାଙ୍କ ପାଖକୁ ଯାଉଛି। ଦେଖିବେ ନାଗଲ ଚଉଠି ଓଷା, କିନ୍ତୁ କେହି କରୁନାହାନ୍ତି, 2 ଜଣ ମାତ୍ର କରୁଛନ୍ତି। ଇଏ ନଳିନୀ କରିଛି ପ୍ଲସ୍ କଲ୍ୟାଣୀ କରିଛି, ଦେଖନ୍ତୁ। ଇଏ ଏକୁଟିଆ କରୁଛି, ଆଉ କିଏ କରିଛି? ଆଉ କିଏ? 2 ଜଣ, ଆଉ କିଏ ନାହିଁ।
ଦେଖିଲେ କରିବେ ନା, ଦେଖିଲେ କିଏ କରିବ? ଏ ସିଆଡ଼େ ହଉନଥିବ, ସେଥିପାଇଁ ନାଗ ନାଗୁଣୀ କିଣା କିଣି କରିକି ଆଣିକି ଇଏ କଲୁ। ଏଠିକି ଆସୁନ, ଏଠିକି ଆସୁନ।